ଗ୍ୟାସ ସିଲିଣ୍ଡର ସମସ୍ୟା ଭିତରେ ରାଜଧାନୀରେ ବଢ଼ିଲା ଜଳଖିଆର ଦାମ। 20 ଟଙ୍କାର ଟିଫିନ ପ୍ଲେଟ୍ର ମୂଲ୍ୟରେ 5 ଟଙ୍କା ବୃଦ୍ଧି। ଅନ୍ୟପଟେ ଦୋକାନୀ ବି ଲୋକଙ୍କୁ ଦେଖିଲା ପରେ ତିଆରି କରୁଛନ୍ତି ଖାଦ୍ୟ। ଗ୍ୟାସ୍ ଅଭାବରୁ ଏହିଭଳି ରେଟ୍ ବଢ଼ିଥିବାର କହୁଛନ୍ତି ଦୋକାନୀ। ଆଗକୁ ଗ୍ୟାସ୍ ଠିକ୍ ମୂଲ୍ୟ ନ ମିଳିଲେ ବେପାର ଉପରେ ପଡ଼ିବ ଏହାର ପ୍ରଭାବ। କିଛି ଦୋକାନୀ ବର୍ତ୍ତମାନ ଗ୍ୟାସ୍ ବଦଳରେ କାଠ ଜାଳେଣୀ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଓଲା, ଉବର ଡ୍ରାଇଭର, ଛାତ୍ରଛାତ୍ରୀ ଯେଉଁମାନେ ପ୍ରତ୍ୟେକ ଦିନ ହୋଟେଲରେ ଖାଉଛନ୍ତି, ସେମାନଙ୍କ ପକେଟ୍ ଉପରେ ବି ଦର ବୃଦ୍ଧି ଭାରି ପଡ଼ିଛି।
ମୋର ପ୍ଲେଟ୍ ଥିଲା 20 ଟଙ୍କା, ଏବେ କରିଛି 25 ଟଙ୍କା କରିଛି। ଗ୍ୟାସ୍ ତ 25 26ରେ ମିଳୁଛି, ବେଳେବେଳେ ମିଳୁନାହିଁ ବି। ମୋ 2 ଦିନ 3 ଦିନ ଦୋକାନ ବନ୍ଦ ଥିଲା, କାଲି ଖୋଲିଛି। 3 ଦିନ ଦୋକାନ ତ ବନ୍ଦ କଲା ପରେ ଲାଷ୍ଟ ବାଧ୍ୟରେ କାଲି ଖୋଲିଛି। ଗ୍ୟାସ୍ ମିଳୁନାହିଁ। ଏଇଟା ଗ୍ୟାସ୍ ବି ସରିଲା, ଗୋଟେ ଜଣେ ଚିହ୍ନା ପରିଚୟ ଗ୍ୟାସ୍ ଦେଇଛି, ଏଇଟା ସରିଲା ପରେ ବି ବନ୍ଦ ହେଇଯାଇପାରେ। ଆଉ ତ ମିଳୁନାହିଁ ଦୋକାନରେ, ବ୍ଲାକ୍ରେ ବି ମିଳୁନାହିଁ। ଖାତାରେ ବୁକିଂ ହେଉନାହିଁ। ମୋର ତିନି ତିନିଟା ଖାତା କରିଛନ୍ତି ଆମ ଫ୍ୟାମିଲିରେ, କିନ୍ତୁ ଖାତା ବୁକିଂ ହେଉନି।
ଆମେ ଡେଲି ବାହାରେ ଖାଉଛୁ ତ ସବୁଆଡ଼େ ବର୍ତ୍ତମାନ ପ୍ରାଇସ୍ ଇନକ୍ରିଜ୍ ହେଇଛି। ସମସ୍ତେ ଯେଉଁଠି 5 ଟଙ୍କା ନେଉଥିଲେ, ଏବେ 7 ଟଙ୍କା ନେଉଛନ୍ତି। ଯେଉଁ ମିଲ୍ଟା ଆମର 80 ଟଙ୍କା ଥିଲା, ସେ ବର୍ତ୍ତମାନ 100 ଟଙ୍କା ହେଇଯାଇଛି। ଆଉ ଯେଉଁ ଟିଫିନ୍ ଆମେ କରୁଥିଲୁ 30 ଟଙ୍କା, ସେ ବର୍ତ୍ତମାନ 40 ଟଙ୍କା, 40 ଟଙ୍କା ଜାଗାରେ 50 ଟଙ୍କା। ସବୁଆଡ଼େ ବର୍ତ୍ତମାନ ଇନକ୍ରିଜ୍ ହେଇଛି। ଭୁବନେଶ୍ୱର ସାରା ଆପଣ ଯେଉଁଠିକି ବି ଯିବେ ତ ସେମାନେ କହୁଛନ୍ତି ଯେ ଗ୍ୟାସ୍ ରେଟ୍ ବଢ଼ିଛି, ଆମେ ଗ୍ୟାସ୍ ଦର ଚଢ଼ା ରେଟ୍ରେ ଆଣୁଛୁ, ତ ଆମେ ରେଟ୍ ସେଇ ହିସାବରେ ବଢ଼େଇଛୁ। ତ ସବୁ ଜାଗାରେ, ଏମିତି ନୁହଁ, ପ୍ରାୟତଃ ଆପଣ ଯିବେ 90% ଜାଗାରେ ପ୍ରାୟ ରେଟ୍ ଅଧିକା ହିଁ ନେଉଛନ୍ତି ଖାଇବା ଜିନିଷ ଉପରେ।
ଜଳଖିଆ ପୁରା ତେଲ ବଢ଼ୁଛି, ସଉଦା ସବୁ ବଢ଼ୁଛି, ଗ୍ୟାସ୍ ମିଳୁନି, କୋଇଲାରେ ଅସୁବିଧା ହେଉଛି। ଆମର ମଜୁରୀ ଉଠୁନି ଆଜ୍ଞା। ଏବେ ଯେଉଁ ବର୍ତ୍ତମାନ ରେଟ୍ ଚାଲିଛି, ଆମର ମଜୁରୀ ଉଠୁନି। ଏବେ ଏଇ କୋଇଲାରେ ଆମକୁ ଅସୁବିଧା ହେଉଛି। ଏକରେ ସେ ଉଠିବ, ଧୂଆଁ ହେବ, ଭଲ ମନ୍ଦ ହେବ। ଗ୍ୟାସ୍ରେ କ'ଣ ଫଟଫଟ ଲାଗୁଥିଲା, ଚାଲିଥିଲା କାମ। ଆଉ ତେଲ ବି ଏବେ ବର୍ତ୍ତମାନ ବଢ଼ିଗଲାଣି, 5 10 ହେଇକି ବଢ଼ୁଛି ସଦାବେଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।